ଦେଖନ୍ତୁ ଏଠି ଖଜୁରୀ କୋଳି। ଦଶମ ଶ୍ରେଣୀ ଝିଅଟା ତାଙ୍କ ପାଖରେ ଜଗିଛି। ହଁ, ର ର, ଜୁମ୍ କର। ମୋ ମଉସା କେମିତି କଢାକୁଢି କଲେଣି। ବଡ ଯାଙ୍କ ବାପ ଘରେ ବହେ ଆମ୍ବ। ହ୍ୟାଲୋ ସାଙ୍ଗମାନେ, welcome to YouTube channel Suchi YouTube ଖଟି। ଦିନ 2ଟାରେ 40 ଡିଗ୍ରୀ ଖରାରେ ଆମେ ତିନି ଜଣ ଆଜି ବାହାରିଲୁ ଗୋଟେ ଗାଁ ବୁଲିବା ପାଇଁ। କିନ୍ତୁ ଆଜି ଆମେ ତିନି ଜଣ ଯାଉଛୁ ବଡ଼ ଯାଙ୍କ ବାପ ଘରକୁ। ତ ବାପ ଘରକୁ ଯିବା ପାଇଁ ରୋଜା ଦିଦି ଏଠି ଆମ ଗାଡ଼ି ଧରିକି ଠିଆ ହେଇଛି। ଆତଙ୍କବାଦୀ ଯାଉଛି ବମ୍ ପକେଇ। ଦେଖ, ତା ଛୁଆ ପୁରା ଆରାମରେ ବସୁଛି। ଘର ରାସ୍ତା ଦେଖନ୍ତୁ। ଆଉ ବଡ଼ ଯାଙ୍କ ରାସ୍ତା ସତ ଅଛି। ଏ ଛେଲି। ପହଞ୍ଚିଗଲେ ଫାଇନାଲି ଆମେ ବିଦ୍ୟା ବନ୍ଧରେ। ଆମେ ବଡ଼ ଯାଙ୍କ ବାପ ଘରକୁ ଯେହେତୁ ଆସିଛେ। ମାଓବାଦୀ ଦେଖ, ପୁରା କଳା। ବଡ଼ ଜାଣିକି ଦେଲେ। ମାନେ କିଏ ଗେଷ୍ଟ ମାନଙ୍କୁ ଯେତେବେଳେ ଦିଅନ୍ତି ଧରିକି ଆସନ୍ତି, ଇଏ ବୋତଲ ଟେକି ଆଣିଛି, ଯେତେ ପିଉଛ ପିଅ। ମାଲ ବହୁ।
ଶୁଣୁ, ମତେ ବାସନ ମାଜି ଆସିନି, ମୁଁ ଲତା ଚିପି ଦେବି, ବାସନ ମାଜି ଦବ, ଖୋଳା ଖୋଳି କରିଦବ।
ତାକୁ ନିଦରୁ ଜବରଦସ୍ତି।
ବହୁତ ବହୁତ ବଢ଼ିଆ ଆମର ଅତିଥି ଚର୍ଚ୍ଚା କରିଛି। ବହୁତ ସାରା ଆଇଟମ୍ ହେଇଛି। ସୁଚିର ଏତେ ଆଇଟମ୍ ଖାଇବାକୁ ଅଭ୍ୟାସ ନାହିଁ।
ଆମେ ଖାଇସାରିଲା ପରେ ସମସ୍ତେ ବସିଛୁ। ଦେଖ ଚିକୁ, ଚିକୁ ବର୍ତ୍ତମାନ ଠିଆ ହେଇଛି ଆମ ପାଖରେ। ଗୋଟେ ଛୋଟ ପୁରା ଆସ ଆସ, ଭିଡ଼ିଓ ଭିଡ଼ିଓ। ହାଏ କରିଦିଅ, ହାଏ ହାଏ ହାଏ, ହ୍ୟାଲୋ ହ୍ୟାଲୋ। 2 କିଲୋମିଟର ଆମେ ଚାଲି ଚାଲି ସବୁ ଆସିଲୁଣି, ଦେଖନ୍ତୁ।
ଏଇଟା କଣ କହିଲୁ, ସମନ ଫିଲ୍ମ ସୁଟିଂ ହଉଛି। କିଛି ନୂଆ ଆଲୁଅ।
ମାନେ ଧଇଁ ସଇଁ ବାହାରି ପଡ଼ିଲାଣି।
ଆମ୍ବ ତୋଳିବା ପାଇଁ।
ଆମ୍ବ ତୋଳିବା ପାଇଁ ଆସିଛୁ ଏତେ କଷ୍ଟ କରିକି। ଆମ୍ବ ଭିତରକୁ ଆସିଗଲୁ ସାଙ୍ଗମାନେ। ଦେଖନ୍ତୁ, କିଏ କୋଉଠି ଅଛନ୍ତି ଦେଖା ହିଁ ଯାଉନାହାନ୍ତି। ଆମ୍ବ ବି ବହୁତ ମାତ୍ରାରେ ପଡ଼ିଛି। ଆମ୍ବ ଏତେ ପଡ଼ିଛି, ଆମ୍ବ ଛୁଆ ଦିନେ ଗୋଟେଇବାକୁ ବହୁତ ମଜା ଲାଗେ। ଏବେ ଆମେ ଆଜି ଆମ୍ବ ଗୋଟେଇବାକୁ ଆସିଛୁ ବଡ଼ ଯାଙ୍କ ବାପାଙ୍କ ଘରକୁ। କିଏ ଭିଡ଼ିଓ କରିବ? ଏଟା ଆମ୍ବ ଗୋଟେଇବାରେ ଟାଇମ୍ ଯିବ। କୋ ଭିତରେ ଦେଖନ୍ତୁ ଏଠି ଖଜୁରୀ କୋଳି।
କେତେ ଖଜୁରୀ କୋଳି ବବୁଲ ତୋଳୁଛି।
ଆମ ଦଶମ ଶ୍ରେଣୀ ଝିଅ ଗୋଟଉଛି।
ଖଜୁରୀ ବାଲି ହେଇଛୁ। ଆଡଭାଇସ୍ କରୁଛନ୍ତି ରୋଜା ଦିଦି।
ଏ ମ୍ୟାଡ଼ାମ ବି ବ୍ଲଗର ମ୍ୟାଡ଼ାମ।
ବ୍ଲଗର।
ଇଏ ଆମର ପାରିଛନ୍ତି ବବୁଲ ଭାଇ।
ବବୁଲ ଭାଇ।
ଯେ ପାରୁଛନ୍ତି ତାଙ୍କ ନାଁ ନାହିଁ। ଏଟା ଅନେଇଦେଲୁ। ହଁ, ର ର, ଜୁମ୍ କର। ଇସ୍, ର ର, ଠିଆ ହେଇଥା। ହଁ, ହେଲା।
ଗୋଟେ ଫଟୋ ମାରିଦଉଛି।
ଉଠେଇ ଦେଇଛି।
ଏଇ ପଠିଆ।
ମଉସା କେମିତି କଢ଼ାକୁଢ଼ି କଲେଣି। କଢ଼ାକୁଢ଼ି କରି ପୋଛାପୋଛି କଲେଣି। ସବୁ ଲୋକ ପଳେଇଲେଣି। ଯଦି ଭୂତ ଲାଗିବ, ୟାଠି ଆଗ ଲାଗିବ। ୟା ଯୋଗୁ ମତେ ବି ଲାଗିବ। ମୁଁ ତ ବାଡ଼ି ଧରିଛି, ମୋର କିଛି ହବନି। ଧାଇଁଲା ସେ। ଏମାନେ ସବୁ ଧାଇଁଛନ୍ତି, ବାଟ ବି ଜାଣିପାରିଲେନି, ପଚାରିକି ଯାଉଛନ୍ତି। ଆବେ ଏଇଟା କଣ? ଦେଖ, କୋଉ ଭିତରେ ବସିଛନ୍ତି ଏମାନେ।
କେମିତି ଯିବା କିରେ? ଆସିବା କେମିତି ପଟେ?
ତତେ ବାନ୍ଧିକି ଚିକୁ ବାଡେଇବି ଚିକୁକୁ। ରୋଜା ତା ଝିଅଟାକୁ କଷ୍ଟ ଦଉଛି। ଏଠି ମଉସା ରେଡି ହଉଛନ୍ତି। ଦଶମ ଶ୍ରେଣୀ ଝିଅଟା ତାଙ୍କ ପାଖରେ ଜଗିଛି। ଅଜା ନାତୁଣୀ।
ଆଉ ଅଜା ଏମିତି କହନ୍ତିନି।
ଅଜା ରେଡି ହଉଛନ୍ତି।
ଦାମ ଅଜାକୁ ମୁଁ ଦେଖିଥିଲି, ଦାମ ଅଜାକୁ ତୁ ବାହା ହବ। ମୋର ଯୌତୁକ ଦରକାର, ମୋର ତୁ ଦରକାର ସୁନ୍ଦରୀ ଆଉ।
ଆବେ ଏଠି ପାଖରେ ଥିଲା ବା।
ଏଇଠି ସରିଗଲା ରୋଜା ଦିଦିଙ୍କ ଘରେ ପୁରା ଆମର ଗୋଟେ ଦିନ ଭିଡ଼ିଓ ହେଲା, ଆମ୍ବ ତୋଟା ଭିଡ଼ିଓ ହେଲା। ବହୁତ ସାରା ମାଉସୀ ବି ଆମକୁ ଭାର ଦେଇଛନ୍ତି। ଚାଲନ୍ତୁ ଦେଖିବା ମାଉସୀ ଆମକୁ କଣ ଭାର ଦେଇଛନ୍ତି। ତାପରେ ଭାର ଧରିକି ଆମେ ବାହାରିବା ଆମ ଘରକୁ। ତମେ ଆଜି ରହିଯାଉନ?
ଛାତ ରହିବା।
ତମେ ରହିଯାଅ।
ତମେ ଜାଣୁନ ଆମେ ଯାଉଛୁ।
ମାଉସୀ।
ଧରା ଦେବେନି, ସେଟା ଦୌଡ଼ା।
ବଡ ଯା ଘରୁ ଭାର ଯାଉଛି।
ଝିଅ ଚାଲି ଯାଇ ଢେଙ୍କାନାଳ।
ସେ ଭାର ନଉଛି ପଣସ। ସେ ଆସିଷ୍ଟାଣ୍ଟ ଗଲେ।
ପଣସଟା ତାଙ୍କ ଘରେ ଥୋଇଦେଲେ ଟେନସନ ଯିବ।
ଆସିଷ୍ଟାଣ୍ଟ ଯାଉଛନ୍ତି।